ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆମ ଭାରତର କେନ୍ଦ୍ରଶାସିତ ଅଞ୍ଚଳର ନାମ ଏବଂ ତା'ର ରାଜଧାନୀ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ଆମ ଭାରତର ରାଜ୍ୟର ନାମ ଏବଂ ତା'ର ରାଜଧାନୀ ଓ ଆମ ରାଜ୍ୟର ନାମ କ'ଣ ଓଡ଼ିଶା, ଓଡ଼ିଶାର 30ଟି ଜିଲ୍ଲାର ନାମ ଆମେ ଭିଡ଼ିଓ ବନାଇଥିଲେ। ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାହେଲେ ଆପଣମାନେ ଦେଖିଦେବେ। ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଦେଖିବା ନା କେନ୍ଦ୍ରଶାସିତ ଅଞ୍ଚଳର ନାମ ଓ ତା'ର ରାଜଧାନୀ। ଆମର କେନ୍ଦ୍ରଶାସିତ ଅଞ୍ଚଳକୁ ଇଂଲିଶରେ ୟୁନିଅନ୍ ଟେରିଟୋରିଜ୍ କୁହାଯାଏ ଏବଂ ରାଜଧାନୀକୁ କ୍ୟାପିଟାଲ କୁହାଯାଏ, ଇଂଲିଶରେ କୁହାଯାଏ। ଚାଲନ୍ତୁ ଦେଖିବା। ଏକରେ ଅଛି 1, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ତାର କ୍ୟାପିଟାଲ ହେଲା ପୋର୍ଟ ବ୍ଲେୟାର। ଆଉ 2, ଚଣ୍ଡିଗଡ଼, ତାର କ୍ୟାପିଟାଲ ହେଲା ଚଣ୍ଡିଗଡ଼। 3, ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ, ତାର କ୍ୟାପିଟାଲ ହେଲା ଦାମନ। 4, ଦିଲ୍ଲୀ, ତାର କ୍ୟାପିଟାଲ ହେଲା ନୂଆଦିଲ୍ଲୀ। 5, ଜାମ୍ମୁ କାଶ୍ମୀର, ତାର କ୍ୟାପିଟାଲ ହେଲା ଶ୍ରୀନଗର। 6, ଲଦାଖ, ତାର କ୍ୟାପିଟାଲ ହେଲା ଲେହ। 7, ଲାକ୍ଷାଦ୍ୱୀପ, ତାର କ୍ୟାପିଟାଲ ହେଲା କାଭାରତୀ। 8, ପୁଦୁଚେରୀ, ତାର କ୍ୟାପିଟାଲ ହେଲା ପୁଦୁଚେରୀ। ଆମେ ଏବେ ଦେଖିଲେ ୟୁନିଅନ୍ ଟେରିଟୋରିଜ୍ ଅଫ୍ ଇଣ୍ଡିଆ ଆଉ ତାର କ୍ୟାପିଟାଲ ମଧ୍ୟ ଜାଣିଲେ। ଚାଲନ୍ତୁ ଆଉ ଥରେ ଟିକେ ରିମାଇଣ୍ଡ କରିଦେବା। 1, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। 2, ଚଣ୍ଡିଗଡ଼। 3, ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ। 4, ଦିଲ୍ଲୀ। 5, ଜାମ୍ମୁ କାଶ୍ମୀର। 6, ଲଦାଖ। 7, ଲାକ୍ଷାଦ୍ୱୀପ। 8, ପୁଦୁଚେରୀ। ଆମେ ଜାଣିଲେ ଆମର ଟୋଟାଲ କେତେଟା ନା ଆଠଟା। ଆମର ଆଠଟା କେନ୍ଦ୍ରଶାସିତ ଅଞ୍ଚଳ, ଆମର ଆଠଟା ଆମର କେନ୍ଦ୍ରଶାସିତ ଅଞ୍ଚଳ ଆଉ ତାର କ୍ୟାପିଟାଲ ମଧ୍ୟ ତ ଜାଣିଲେ। ଆଉ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଶିକ୍ଷଣୀୟ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓକୁ ଯାଇ ଦେଖିଦେବେ। ଆଉ ଆଗାମୀ ଭିଡ଼ିଓରେ ଦେଖା ହେବା, ରହୁଛି, ଧନ୍ୟବାଦ।